କଟକ ପୋପରଡ଼ା ବେଲେଶ୍ୱର ନୋଡାଲ ୟୁପି ସ୍କୁଲରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ। ଏଥିରେ ପାଖାପାଖି 130 ଜଣ ପିଲା ଉପସ୍ଥିତ ଥିଲେ। ପିଲାମାନଙ୍କୁ ଖାତା, ପେନ୍, ପେନ୍ସିଲ୍ ଆଜି ପ୍ରଦାନ କରାଯାଇଛି। କିଟ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେ କେ ପଟ୍ଟନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ପ୍ରଚାର ହେବ ସେଇଥିପାଇଁ।
ଏ ସମ୍ପର୍କରେ ମୁଁ ଲଗାତାର ମଧ୍ୟ ଆଲୋଚନା କରି ଚାଲିଛି। ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି କିସ୍ ବିଦ୍ୟାଳୟ କୁଳପତି ହରେକୃଷ୍ଣ ଶତପଥୀ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କେମିତି ଚାଲିଛି ଆର୍ଟ ଅଫ୍ ଗିଭିଂ ଡେର ପାଳନ, ସେ ସମ୍ପର୍କରେ ବିଭିନ୍ନ ରିପୋର୍ଟର ମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ କଟକ ବ୍ୟୁରୋ ହେଡ୍ ଆମର ଅଛନ୍ତି। ବର୍ତ୍ତମାନ କଟକରେ କେମିତି ଆର୍ଟ ଅଫ୍ ଗିଭିଂ ଡେ ପାଳନ ଚାଲିଛି, ସେ ସମ୍ପର୍କରେ ଜାଣିବା। ବିଭୂତିଙ୍କ ପାଖକୁ ଯିବା। ବିଭୂତି, କଟକରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଯଦି ଦେଖିବେ ବେଶ ଉତ୍ସାହର ସହ ଆର୍ଟ ଅଫ୍ ଗିଭିଂ ଆୟୋଜନ କରାଯାଇଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ 130 ପିଲା ଏ ବେଲେଶ୍ୱର ନୋଡାଲ ୟୁପି ସ୍କୁଲରେ ଏବଂ ସବୁ ପିଲାଙ୍କୁ ମଧ୍ୟ ଅନୁରୋଧ କରିବି ସମସ୍ତେ ଦେଖାନ୍ତୁ, ଆପଣମାନେ ଯାହା ପାଇଲେ ଦେଖେଇବେ। ଇଏ ହେଉଛି ଏ ସ୍କୁଲର ଦୃଶ୍ୟ, ଯେଉଁ ସ୍କୁଲରେ କି ସବୁ ପିଲାଙ୍କୁ ଆର୍ଟ ଅଫ୍ ଗିଭିଂ ଟିମ୍ ଆସି ପ୍ରଦାନ କରିଛନ୍ତି। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ କନସେପ୍ଟ, ମୁଁ ଅନୁରୋଧ କରିବି ଜେକେ ପଟ୍ଟନାୟକ, ଯିଏକି ପରିଚାଳନା କରୁଥିଲେ ଏଠି, କ'ଣ କହିବେ? ଆର୍ଟ ଅଫ୍ ଗିଭିଂ ଆଜି ଏଠି ଆୟୋଜନ କରାଗଲା, ଡକ୍ଟର ସାମନ୍ତଙ୍କର ଏ କନସେପ୍ଟ।
ସାର୍ଙ୍କର ତ ସବୁବେଳେ ଦବାର କଳା ହେଉଛି, ସାର୍ ସମସ୍ତେ ସବୁବେଳେ ଦେଇ ଆସିଛନ୍ତି। ତେଣୁ ଏଇ ମେ 17କୁ sir art of giving day ହିସାବରେ ଏଇଟା ପାଳନ କରୁ ଆମେ। ଏଇଟା ହେଉଛି ଆମର ଷଷ୍ଠ ବାର୍ଷିକୀ। ତେଣୁ 120ଟି ଦେଶ ଏବଂ 20,000 କେନ୍ଦ୍ରରେ, 120ଟି ଦେଶ ଏବଂ 20,000 କେନ୍ଦ୍ରରେ ଏଇ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। ତେଣୁ ଏଠି ପିଲାଙ୍କ ମଧ୍ୟରେ ବହୁତ ଉତ୍ସାହ ଯେ ସେମାନଙ୍କୁ ପେନ୍, ପେନସିଲ୍, ରବର ଆଉ ଇତ୍ୟାଦି ଜିନିଷ ଦେଇ ସେମାନେ ବହୁତ ଖୁସି। ଆପଣ ନିଶ୍ଚିତ ଦେଖିଥିବେ ଯେ ପିଲାମାନେ କେତେ ଖୁସି ଅଛନ୍ତି। ଧନ୍ୟବାଦ।
ମୁଁ ଅନୁରୋଧ କରିବି, ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ, ସେ ଅନୁରୋଧ କରିବି ତାଙ୍କୁ, କ'ଣ କହିବେ ଡକ୍ଟର ସାମନ୍ତଙ୍କର ଏ ଯେଉଁ କନସେପ୍ଟ କିଭଳି ଦେଖୁଛନ୍ତି ଆପଣ?
ଏହା ଏକ ସୁଚିନ୍ତିତ ସଫଳ ଉତ୍ତମ ପଦକ୍ଷେପ, ଯାହାକି 2013 ମସିହାଠୁ ଆରମ୍ଭ କରି ଷଷ୍ଠ ବର୍ଷ ଧରି ଏଇ ଦିବସଟିକୁ ପାଳନ କରାଯାଉଛି। ଆଉ ଆଜି ଆମ ବିଦ୍ୟାଳୟରେ ଏହି ଉତ୍ସବ ପାଳନ ହୋଇଛି, ଯାହାଫଳରେ କି ପିଲାମାନଙ୍କୁ କିଛି ଦେବାର ଆନନ୍ଦ ଆମେ ଅନୁଭବ କରୁଛୁ। କିଛି ଜିନିଷ ମାନେ ପାଇକି ଆନନ୍ଦ ଅନୁଭବ କରିବେ। ଏହା ହେଉଛି ଏକ ସଫଳ କାର୍ଯ୍ୟକ୍ରମ। ତେଣୁ ଆମେ ମାନେ ସମସ୍ତେ ଖୁବ୍ ଖୁସି। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଦେବା ପାଇଁ ଯେଉଁ ପିଲାମାନେ ଅଛନ୍ତି, ଆହୁରି କିଛି ପିଲାଙ୍କୁ ମଧ୍ୟ ଦେଉଛନ୍ତି, ସ୍କୁଲର ଶିକ୍ଷୟିତ୍ରୀ ପ୍ରଦାନ କରୁଛନ୍ତି ଏବଂ ସେ ଦୃଶ୍ୟକୁ ସିଧାସଳଖ ଆପଣ ଦେଖନ୍ତୁ। ଇଏ ହେଉଛି ଆର୍ଟ ଅଫ୍ ଗିଭିଂ କଟକ ପୋପରଡ଼ାର ଦୃଶ୍ୟ ଏବଂ ପିଲାମାନେ ଏଠି ଆସିଛନ୍ତି ଏବଂ ପିଲାମାନେ ସବୁ ସ୍କୁଲ ପିଲାମାନେ ବେଶ ଖୁସି ପ୍ରକଟ କରୁଛନ୍ତି। କ'ଣ କହିବ, କେତେ ଖୁସି ଲାଗୁଛି ଆଜି ଯେତେବେଳେ ଖାତା ଇଏ ପାଉଛ?
ବହୁତ ଖୁସି।
ବହୁତ ଖୁସି ଅଛ। ମ୍ୟାଡ଼ାମ୍, ଟିକେ ପ୍ରତିକ୍ରିୟା ରଖିବେ। ଡକ୍ଟର ଅଚ୍ୟୁତ ସାମନ୍ତ ଆଜି 120ଟି ଦେଶର 20,000 କେନ୍ଦ୍ରରେ ଏ ଆର୍ଟ ଅଫ୍ ଗିଭିଂ ଆୟୋଜନ କରିଛନ୍ତି, କିଭଳି ଧନ୍ୟବାଦ ଦେବେ ତାଙ୍କୁ?
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ କୁନି କୁନି ପିଲାଙ୍କ ପାଇଁ ତାଙ୍କ ମନ ଲାଖି ଜିନିଷ ତାଙ୍କୁ ଦେଇଛନ୍ତି ଏବଂ ପିଲାମାନେ ମଧ୍ୟ ବହୁତ ଉତ୍ସାହ ସହିତ ଆସିକି ସବୁ ଗ୍ରହଣ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସ୍କୁଲ ତରଫରୁ।
ମ୍ୟାଡ଼ାମ୍, ଟିକେ ପ୍ରତିକ୍ରିୟା ରଖିବେ। ଆର୍ଟ ଅଫ୍ ଗିଭିଂ ତରଫରୁ ଆଜି ଟିମ୍ ଆସିକି ଏଠି ଆପଣଙ୍କ ସ୍କୁଲରେ ପ୍ରଦାନ କଲେ ଏବଂ ଡକ୍ଟର ସାମନ୍ତଙ୍କର ଏ ଯେଉଁ ସ୍ୱପ୍ନ ଯେ ସବୁ ପିଲାଙ୍କ ପାଇଁ ଆଜିର ଦିନରେ ସେ କିଛି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଏଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାଧ୍ୟମରେ 2013 ମେ 17 ତାରିଖରେ ଆର୍ଟ ଅଫ୍ ଗିଭିଂ ଡେକୁ ସେ ଆରମ୍ଭ କରିଥିଲେ। ଏହା ଷଷ୍ଠ ଶତାବ୍ଦୀ ପାଳନ କରିଛି। ସେ ଏଇ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଉପହାର ଆଜି ଦେଇଛନ୍ତି, ବିଶେଷ କରି ଆମ ବିଦ୍ୟାଳୟରେ ଆଜି ଦିଆଯାଇଥିବାରୁ ଆମ ପିଲାମାନେ ଆଉ ଆମେମାନେ ଆଜି ବହୁତ ବହୁତ ଖୁସି ଅଛୁ। ଆଉ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଏଇଭଳି ତାଙ୍କ ଜୀବନ ପୁଲକିତମୟ ହେଇଥାଉ ଆଉ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ତାଙ୍କଠାରୁ କିଛି ଶିଖିକିରି ଏଇ ଡେରେ କିଛି କିଛି ଯଦି ଅନ୍ୟମାନଙ୍କୁ ଦିଅନ୍ତି, ତେବେ ମୋତେ ବହୁତ ଖୁସି ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବୁ।
ଆମ ସହିତ ସ୍ମୃତି ରଞ୍ଜନ ବେହେରା ଅଛନ୍ତି, ଯିଏକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଜଣେ ବଡ଼ ଫ୍ୟାନ୍। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆଜି ଏଠି ସାମିଲ ହେଲେ ଡକ୍ଟର ସାମନ୍ତଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆର୍ଟ ଅଫ୍ ଗିଭିଂ ଏବଂ କିଭଳି ଆପଣ ଡକ୍ଟର ସାମନ୍ତଙ୍କୁ ଜାଣନ୍ତି?
ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି। ପ୍ରଥମ କଥା ହେଲା, ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଗବାନ ପରି ମାନେ। ସେ ଏବେକା ସମୟରେ ଜଣେ ଭଗବାନ। ଯେହେତୁ ମୁଁ 5 ବର୍ଷ ହେଲାଣି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଚାଲୁଅଛି। ଏବେ 2019 ଇଲେକ୍ସନ୍ ସମୟରେ ମୁଁ କନ୍ଧମାଳରେ ଭେଟିବାର ସୁଯୋଗ ପାଇଲି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ମୁଖ୍ୟତଃ କଥା ହେଲା, ଭଗବାନ ଏଥିପାଇଁ ମାନୁଛି ଯେ ଆମେ ଆମ ପରିବାରକୁ ପରିବାର ପୋଷଣ କରିପାରୁନୁ, ବହୁତ ଦୁଃଖ କଷ୍ଟରେ ପରିବାର ପୋଷଣ କରୁଛୁ। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ 27,000 ଆଦିବାସୀ ପିଲାଙ୍କୁ ଏକ ସମୟରେ ଖାଇବା, ପିଇବା, ପିନ୍ଧିବା, ପଢ଼ିବା ଏବଂ ଚାକିରି ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ କରିଆସୁଛନ୍ତି। ଏବଂ ଏବେ ଯେଉଁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମଟି ଚାଲୁଅଛି, 6 ବର୍ଷ ହେଲାଣି ଚାଲୁଅଛି, ଏଇଟା ବହୁତ ଜନହିତକାରୀ କାର୍ଯ୍ୟକ୍ରମ। ଏଥିରେ ବହୁତ ପିଲା ଉପକାର ପାଇବେ ଏବଂ ଉତ୍ସାହ ବି ମିଳିବ ପିଲାମାନଙ୍କୁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁତ ଗୁଡ଼ିଏ ହିତ ଉପକାର କାମ ଚାଲୁଅଛି ଏବଂ ବହୁତ ଗୁଡ଼ିଏ ଅନୁଷ୍ଠାନକୁ ସେ ସାହାଯ୍ୟ ସହାନୁଭୂତି କରୁଅଛନ୍ତି। ଏବଂ ଆମର ଏଇ ଯେଉଁ ବେଲେଶ୍ୱର ନୋଡ଼ାଲ ସ୍କୁଲ, ଏହା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦୃଷ୍ଟି ଆକର୍ଷଣ ହେଲେ ମୁଁ ବହୁତ ଚିର ଉପକୃତ।
ଧନ୍ୟବାଦ। ଜଣେ ଆପଣ ଦେଖେଇବେ କ'ଣ ପାଇଲେ ଏବଂ କେତେ ଖୁସି ଅଛନ୍ତି ଆଜି ଡକ୍ଟର ସାମନ୍ତଙ୍କ
ଖୁସି ଅଛି। ଆଉ ଡକ୍ଟର ସାମନ୍ତରାୟ ତ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଶୁଣିଛି। ସେ କେବଳ ତାଙ୍କ ଜନ୍ମଦିନରେ ଆଜି ତାଙ୍କୁ ସମସ୍ତଙ୍କୁ ଉପହାର ମିଳିଥିବାରୁ ଆମେ ମଧ୍ୟ ଖୁସି ଅଛୁ। ଆମ ସ୍କୁଲରୁ ଆଜି ଏଇ ଦିନଟା ପାଳନ କରୁଥିବା ମୁଁ ନିଜେ ବହୁତ ଗର୍ବିତ ମନେ କରୁଛି। ଆଉ ତାଙ୍କ ଜନ୍ମଦିନ ଏବଂ ତାଙ୍କର ଏଇସବୁ ଦିନରେ ପିଲାମାନଙ୍କୁ ଏଭଳି ଜିନିଷ ବହୁତ ଆକର୍ଷିତ ହୁଅନ୍ତି, ଯେଉଁଥିରେ କି ପିଲାମାନେ ସ୍କୁଲ ଆସିବାକୁ ବହୁତ ଆଗ୍ରହ ପ୍ରକାଶ ମନେ କରନ୍ତି।
ତମେ ପ୍ରତିକ୍ରିୟା ରଖିବ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତମେ କେମିତି ଜାଣ ଆଉ ଆଜି କେତେ ଖୁସି ଅଛ, ଦେଖେଇବ କ'ଣ ପାଇଲେ?
ଆଜି ମୁଁ ବହୁତ ଖୁସି। ଡକ୍ଟର ସାମନ୍ତରାୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ସ୍କୁଲକୁ ସେ ପ୍ରାଇଜ୍ ଦେଖେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଜଣେ କୋମଳମତୀ ଶିଶୁ କହୁଥିଲେ ଯେ ଡକ୍ଟର ସାମନ୍ତ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେଇଥିପାଇଁ ହିଁ ଆଜି ଏଭଳି ଏକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଆର୍ଟ ଅଫ୍ ଗିଭିଂ। ଏବଂ ସାରା ଦେଶରେ ଏବଂ 120ଟି ଦେଶରେ, ଭାରତ ସମେତ 120ଟି ଦେଶରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। କ'ଣ କହିବେ, ଡକ୍ଟର ସାମନ୍ତଙ୍କୁ କେତେ ଧନ୍ୟବାଦ ଦେବେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ?
ମୁଁ ପ୍ରଥମେ ଡକ୍ଟର ସାମନ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ସେ ଓଡ଼ିଶାବାସୀଙ୍କ ପାଇଁ, କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହଁ, ସମଗ୍ର ଭାରତ ପାଇଁ ବା ସମଗ୍ର ବିଶ୍ୱ ପାଇଁ ତାଙ୍କର ଯେଉଁ ଆନ୍ତରିକତା, ଦବାର ଆନ୍ତରିକତା, ଯେଉଁଟା ଆମେ ଆର୍ଟ ଅଫ୍ ଗିଭିଂ କହୁଛୁ ବା ଯେଉଁ ଦେବାର କଳା, ତା ପାଇଁ ସେ ସମସ୍ତଙ୍କ ହୃଦୟରେ ଏଇ ଜିନିଷଟା ସୃଷ୍ଟି ହେବା ଉଚିତ। କାହିଁକି ନା ଆମକୁ ଭଗବାନ ବହୁତ ଭଲରେ ରଖିଛନ୍ତି ବୋଲି ଆମେ ଭାବିବା। ଆଉ ଆମ ନିଜ ସଞ୍ଚିତ ଧନରୁ କିଛି ଯଦି ଏମିତିକି ପାଣି ଗ୍ଲାସଟେ ହଉ ମଧ୍ୟ ଯଦି ଆମେ ଶ୍ରଦ୍ଧାରେ ଦାନ କରିବା, ତାର ପ୍ରତିସ୍ୱରୂପ ଆମେ ଭଗବାନଙ୍କର ଯେଉଁ ଆଶୀର୍ବାଦ ପାଇବା, ଆମ ଜୀବନ ପୁରା କୁସୁମିତ ହେଇଯିବ। ଆଉ ଏଇଟା ମଧ୍ୟ ସମସ୍ତଙ୍କୁ ଅନୁରୋଧ ଆମେ କରୁଛୁ ଯେ ଆଉ ନିଜ ଅର୍ଜିତ ଧନ ବା ସଞ୍ଚିତ ଧନରୁ କିଛି ଦେବାର କଳାରେ ଯଦି ମନୋବୃତ୍ତି ରଖିବା, ଆମେ ନିଶ୍ଚୟ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇପାରିବା। ଭଗବାନ ଆମକୁ ବହୁତ ଖୁସିରେ ରଖିବେ, ଆମ ଜୀବନ ବି କୁସୁମିତ ହେଇଯିବ। ଏତିକି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆର୍ଟ ଅଫ୍ ଗିଭିଂରେ ଯେଉଁମାନେ ସାମିଲ ହେଇଥିଲେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ ବା ଏଠିକାର ପରିଚାଳକ ଯିଏକି କିଟ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜେକେ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତେ ବେଶ ଖୁସିର ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଠି ସୁଚାରୁ ରୂପେ ପାଳନ କରିଥିଲେ ଏବଂ ଯେଉଁଥିରେ କି 130 ପିଲା ଏ ସ୍କୁଲର ଭାଗ ନେଇଥିଲେ ଏବଂ ପିଲାମାନେ ମଧ୍ୟ ବେଶ ଖୁସି ପ୍ରକଟ କରୁଥିଲେ। ଯେମିତିକି ତାଙ୍କର ଅଚ୍ୟୁତ ସାମନ୍ତଙ୍କର ଫ୍ୟାନ୍ ମାନେ ମଧ୍ୟ ଏଠି ସାମିଲ ହେଇଥିଲେ ଆସି ଏବଂ ସେ ମଧ୍ୟ କହୁଥିଲେ ଯେ ଡକ୍ଟର ସାମନ୍ତ ଯେଉଁଭଳି ଭାବରେ ଶିଶୁମାନଙ୍କୁ ଭଲ ପାଆନ୍ତି ଏବଂ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁଥିରେ କି 120ଟି ଦେଶର ପ୍ରାୟ 20,000 ଉର୍ଦ୍ଧ୍ୱ କେନ୍ଦ୍ରରେ ଆଜି ଆୟୋଜନ କରାଯାଉଛି ଆର୍ଟ ଅଫ୍ ଗିଭିଂ ଏବଂ ସେଥିପାଇଁ ସବୁ ସ୍ତରରୁ ଡକ୍ଟର ସାମନ୍ତଙ୍କୁ ମଧ୍ୟ ବଧେଇ ଦିଆଯାଇଛି। ସୁନିତା।
ଧନ୍ୟବାଦ ଆପଣଙ୍କୁ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ସିଧାସଳଖ ସୂଚନା ଦେଉଥିଲେ କଟକରେ କେମିତି କାର୍ଯ୍ୟକ୍ରମ ଚାଲିଛି।